ଚିକେନ ଖାଇବା ମରଣକୁ ହାତ ଠାରି ଡାକିବା ସହ ସମାନ। କୁକୁଡ଼ା ମାଂସ ଖାଇବା ମନା ନହେଲେ ରୋଗରେ ପଡ଼ିଯିବେ ମେଡିକାଲ। ଦିନକୁ ଦିନ ଆହୁରି ବଢି ଚାଲିଛି ବାର୍ଡ ଫ୍ଲୁ ରୋଗ, ରୁହନ୍ତୁ ସାବଧାନ। ଜାଣନ୍ତୁ ବାର୍ଡ ଫ୍ଲୁ ରୋଗର ଲକ୍ଷଣ, ହେଲେ କରିବେ କଣ? ହଁ ଦର୍ଶକ ବନ୍ଧୁ, ଏବେ ଚିକେନ ଖାଇବା ମହା ବିପଦକୁ ହାତ ଠାରି ଡାକିବା ସହ ସମାନ। ଏବେ ଚିକେନ ଖାଇବା ଜୀବନ ପ୍ରତି ପଡ଼ିବ ମହଙ୍ଗା। କୁକୁଡ଼ା ମାରି ମାଂସ ଖାଉ ଖାଉ ହାତ ଠାରି ଡାକିବ ମେଡିକାଲ, ଆଉ ଘରେ ଆସି ପହଞ୍ଚିଯିବ ଆମ୍ବୁଲାନ୍ସ। ଏବେ ଓଡ଼ିଶାରେ ସରକାରଙ୍କ ପାଇଁ ଘୋର ଚିନ୍ତା ବଢ଼ାଇଲାଣି ବାର୍ଡ ଫ୍ଲୁ ରୋଗ, ଯାହା ପାଇଁ ଏବେ ହଜାର ହଜାର କୁକୁଡ଼ା ପୋତା ଚାଲିଛି। ଗାଁରୁ ଗାଁକୁ ଯେପରି ବାର୍ଡ ଫ୍ଲୁ ନ ବ୍ୟାପେ, ସେଥିପାଇଁ ପ୍ରଶାସନର ଏଭଳି ତତ୍ପରତା ପ୍ରକାଶ କରିଛି। ତେଣୁ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କୁ ମାରି ପୋତି ଦେଇଛି ରାପିଡ ରେସ୍ପନ୍ସ ଟିମ୍। ଏବେ ଓଡ଼ିଶାର ପିପିଲି ସାଜିଛି ବାର୍ଡ ଫ୍ଲୁର ହଟସ୍ପଟ। ତେଣୁ ପିପିଲି ସହ ଡେଙ୍ଗାଲ ଓ ସତ୍ୟବାଦୀରେ ବଡ଼ ବଡ଼ କୁକୁଡ଼ା ଫାର୍ମରୁ କୁକୁଡ଼ା ଖାଲି କରାଯାଉଛି। କୁକୁଡ଼ା ଫାର୍ମର ମାଲିକ ଓ ସେଠାରେ କାମ କରୁଥିବା କର୍ମଚାରୀ ସଂକ୍ରମିତ କୁକୁଡ଼ା ବିକ୍ରି ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେମାନଙ୍କୁ ମାରି ପୋତି ଦେବାକୁ କୁହାଯାଇଛି, ଆଉ ଏଥିପାଇଁ ଦିଆଯାଉଛି କ୍ଷତିପୂରଣ ରାଶି। ସଂକ୍ରମିତ କୁକୁଡ଼ା ବାହାରକୁ ଛଡ଼ାଗଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଏବେ ବି ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମରା ଚାଲିଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି ଓ ସଚେତନ ବି କରାଯାଉଛି। ତେଣୁ ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ପ୍ରତିଷେଧକ ଔଷଧ ଦିଆଯାଉଛି। ଅନ୍ୟପଟେ ବାର୍ଡ ଫ୍ଲୁ ଆତଙ୍କରେ ଆଜିଠୁ ମରା ହେବ ଦେଶୀ କୁକୁଡ଼ା। ପୁରୀ ଜିଲ୍ଲା ପିପିଲି ଓ ସତ୍ୟବାଦୀର ସଂକ୍ରମିତ ଅଞ୍ଚଳରେ ଆରମ୍ଭ ହେବ ଦେଶୀ କୁକୁଡ଼ା ଓ ବତକ ମରା ଅଭିଯାନ। 3 ଦିନରେ ମାଟିରେ ପୋତାଗଲାଣି 26,000ରୁ ଅଧିକ କୁକୁଡ଼ା। ପିପିଲି ସତ୍ୟବାଦୀରେ ଦୁଇଟି ଜାଗାରେ ରିପୋର୍ଟ ହେବା ସହ କୁକୁଡ଼ା ମରା ଅଭିଯାନ ଚାଲିଛି। ଏନେଇ ଟେଷ୍ଟ ରାପିଡ ରେସ୍ପନ୍ସ ଟିମ୍ ଓ ଜିଲ୍ଲା ରାପିଡ ରେସ୍ପନ୍ସ ଟିମ୍ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରି ପ୍ରତିଷେଧକ ଔଷଧ ଦିଆଯାଉଛି। ଯେଉଁ ଅଞ୍ଚଳରେ ସଂକ୍ରମଣ ରହିଛି, ସେ ସ୍ଥାନରେ ଚିକେନ ନ ଖାଇବାକୁ ପରାମର୍ଶ ଦିଆଯାଉଛି। ତେବେ ବାର୍ଡ ଫ୍ଲୁ ଆତଙ୍କ ଭିତରେ ସବୁ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ସଂକ୍ରମଣ ଯେପରି ନ ବ୍ୟାପିବ, ସେଥିପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିଜ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏଇ କିଛି ଦିନ କୁକୁଡ଼ା ନ ଖାଇବା ଭଲ ବୋଲି କୁହାଯାଇଛି। ଏବେ ଆସନ୍ତୁ ଜାଣିବା କେମିତି ବ୍ୟାପେ ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଭୂତାଣୁ ଜନିତ ରୋଗ। ଏହା କୁକୁଡ଼ା ଠାରୁ ମଣିଷକୁ ବ୍ୟାପିଥାଏ। ବାର୍ଡ ଫ୍ଲୁରେ ମରିଥିବା କୁକୁଡ଼ାକୁ ଖାଇଲେ ସଂକ୍ରମଣ ସମ୍ଭାବନା ବଢ଼ିଥାଏ। ରୋଗାକ୍ରାନ୍ତ କୁକୁଡ଼ାର ପର, ଲାଳ ଏବଂ ମଳରୁ ଏହା ବ୍ୟାପିଥାଏ। ମରିଯାଉଥିବା କୁକୁଡ଼ାକୁ ଏଣେ ତେଣେ ଫୋପାଡ଼ିଲେ ବ୍ୟାପିଥାଏ ବାର୍ଡ ଫ୍ଲୁ। ତେଣୁ କୁକୁଡ଼ା ସଂସ୍ପର୍ଶରେ ଆସିବା ପରେ କାଶ, ଛିଙ୍କ, ଜ୍ୱର ଲାଗି ରହିଲେ ଡାକ୍ତରଙ୍କୁ ଦେଖା କରିବାକୁ ପରାମର୍ଶ ଦିଆଯାଉଛି। Bureau report, G7 Odia.